ଗାଁରେ କିମ୍ବା ସହରରେ ଯାତ୍ରା ପଡ଼ିଲେ ଆପଣ କେମିତି ଜାଣିବେ କେଉଁଠି ପଡ଼ିଛି ଯାତ୍ରା ପାର୍ଟି ଏବଂ କେଉଁ ଗଣନାଟ୍ୟ କେଉଁ ବହିକି ନେଇକି ଆଜି ରାତିରେ ଖେଳ ଖେଳୁଛି? ଏନେଇକି ପ୍ରଚାର ଗାଡ଼ି ରହିଥାଏ। ପ୍ରଚାର ଗାଡ଼ିରେ ଯିଏ ପ୍ରଚାରକ ରହିଥାନ୍ତି, ବାର ବାର କହିଚାଲନ୍ତି, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ଆଜି ପୁଣି ଖେଳିଲା, ବାର ବାର ଖେଳିଲା ସେହି ନାଟକ। କେଉଁ ନାଟକ ସେ ସମ୍ପର୍କରେ ଆମେ କଥା ହେବା। ବର୍ତ୍ତମାନ ସାଲିଆ ସାହିରେ ପଡ଼ିଛି ରାଜଧାନୀ ଅପେରା, ଆଉ ରାଜଧାନୀ ଅପେରାର ପ୍ରଚାରକ ରହିଛନ୍ତି ଯିଏ, ତାଙ୍କ ସହିତ ଆମେ ଆଲୋଚନା କରିବା କିପରି ଚାଲିଛି ନାଟକ ଏବଂ କେଉଁ କେଉଁ କଳାକାର ରହିଛନ୍ତି, କିଏ ଚୁଲବୁଲି ନାୟିକା ରହିଛି, କିଏ ଦୁର୍ଦ୍ଦାନ୍ତ ଖଳନାୟକ ରହିଛି ଏବଂ କିଏ ଆକ୍ଟର ରହିଛନ୍ତି, କେଉଁମାନେ ସିରିଏଲ ଆକ୍ଟର କେଉଁମାନେ ରହିଛନ୍ତି, ସେମାନଙ୍କ ସହିତ କେମିତି ତାଙ୍କ ନାଁକୁ ନେଇ ପ୍ରଚାର କରାଯାଏ ସେ ସମ୍ପର୍କରେ ଆମେ କଥା ହେବା। ରାଜଧାନୀ ଅପେରାର ପ୍ରଚାରକ ଅଛନ୍ତି ଆଜ୍ଞା, କ'ଣ କହିବେ, କ'ଣ ପରିଚୟ?
ସୁଶାନ୍ତ କୁମାର, କେନ୍ଦ୍ରାପଡ଼ା ଘର। ରାଜଧାନୀ ଅପେରା ଦମଦାର ନାଟକ, ଏ ବର୍ଷର ଯେଉଁ ଚାରି ଖଣ୍ଡ ନାଟକ ହେଇଛି ପୁରା ଦମଦାର, ଆଉ ଅଭିନେତ୍ରୀମାନେ ବି ଭଲ ଅଛନ୍ତି, ଅଭିନେତା ଅଭିନେତ୍ରୀ। ଆମର ଭିଲିଆନ ଅଛନ୍ତି ମନୋଜ ବରାଳ, ୟଙ୍ଗ ଭିଲିଆନ, ଆଉ ମଣ୍ଟୁ ଦାସ ହିରୋ।
ବର୍ତ୍ତମାନ ଯେତେବେଳେ ନାଟକ ସରିଛି, ରିହର୍ସାଲ ସରିବା ପରେ ଆଖଡ଼ା ଶାଳରୁ ବାହାରିବା ପରେ ପାର୍ଟି କୋଉଠି ପ୍ରଥମେ ପଡ଼ିଥିଲା?
ପ୍ରଥମ ଆମର ପାର୍ଟି ପଡ଼ିଥିଲା ବ୍ରାହ୍ମଣ ଝରିଲ ନଖରା, ବ୍ରାହ୍ମଣ ଝରିଲ ପ୍ରଥମ କ୍ୟାମ୍ପ। ଦ୍ୱିତୀୟ କ୍ୟାମ୍ପ ଆମର ସାଲିଆ ସାହି, ସାଲିଆ ସାହି ହାତିଆଶୁଣି ମେଲଣ ପଡ଼ିଆ ଦ୍ୱିତୀୟ କ୍ୟାମ୍ପ। ନାଟକ ଦମଦାର, ହାଉସଫୁଲରେ ଚାଲିଛି। ମାରୁ ମହାଭାରତ ନାଟକ ଡବଲ ଡବଲ ଚାଲିଛି।
ବାଜି ବାତ କରି ଚାଲିଲା ଯାତ୍ରା ରାଜଧାନୀ ଅପେରା ରେକର୍ଡ କରି ଚାଲିଲା। ଚାଲନ୍ତୁ ଦେଖିବା, ଆଜି ସାଲିଆ ସାହି ଯାତ୍ରା ପଡ଼ିଆ ରେକର୍ଡ କଲା ବର୍ଷର ନୂଆ ନାଟକ ଆଜି ମାରୁ ମହାଭାରତ, ମାରୁ ମହାଭାରତ।
ପ୍ରଥମେ ମୁଁ କେଉଁ ଗୁରୁ ଧରିନି, ମୁଁ ଯାତ୍ରା ପ୍ରଚାର ଓଡ଼ିଶା ଅପେରା ସେତେବେଳେ ଥିଲା, ଗୁଣ୍ଡିଆ ବୋଲି ସେ ପ୍ରଚାର କରୁଥିଲା। ମୁଁ ଛୁଆ ହେଇଥିଲି, ସେ ଯେତେବେଳେ ପ୍ରଚାର ଗାଡ଼ି ଯାଏ ମୁଁ ତା ପଛେ ପଛେ ଦୌଡ଼ିକିରି ଯାଏ, ଆମ ଗାଁକୁ ଯାଇଥିଲା। ମୁଁ ସେଇଠୁ ଧୀରେ ଧୀରେ କୋଉ ପ୍ରାକ୍ଟିସ୍ ହେଇଗଲା, ଛାଏଁ ଛାଏଁ ହେଇଗଲା।
କେତେ ବର୍ଷ ଏମିତି ଚାଲିବ ସଂଗ୍ରାମ? କେତେ ପାର୍ଟି ଏମିତି କରିକି ଗଲେଣି? ଏଇଟା ପ୍ରଥମ ପାର୍ଟି ନା ଆଗରୁ ଆଉ କୋଉ କୋଉ ପାର୍ଟିରେ ଥିଲେ?
ଆଗରୁ ସେମିତି କିଛି ପାର୍ଟିରେ ମୁଁ ଯାଇନଥିଲି, ଏଇଟା ପ୍ରଥମ ଆସିଛି ରାଜଧାନୀ ଅପେରାକୁ। ମୁଁ କିନ୍ତୁ ଜାଣିଥିଲି, ଏଇଟା ମୋର ଜଣା ଥିଲା, ମୋର କାମ ଅଲଗା। କିନ୍ତୁ
କେଉଁ ଏରିଆରେ ଗୋଟେ ପାର୍ଟି ପଡ଼ିଲା, ଆଜି ସାଲିଆ ସାହିରେ ପଡ଼ିଛି, କାଲି ବାଲେଶ୍ୱରରେ ପଡ଼ିବ, କୋଉଠି ଭଦ୍ରକରେ ପଡ଼ିବ, କେଉଁ ମଣ୍ଡପରେ ପଡ଼ୁଛି ଏବଂ କେଉଁ ହାତିଆଶୁଣି କମିଟି ଯେମିତି ଯାତ୍ରା ପାର୍ଟି କମିଟି ଚଲେଇଛି ଯାତ୍ରା, ସେମିତି ଅନ୍ୟାନ୍ୟ ଜାଗାରେ ହେଲେ କେମିତି ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି?
ନାଇଁ, ମୋତେ କହିଲେ ମୁଁ ଛାଁ, ସେ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ମୁଁ ଛାଁ କାହିଁ ମୋ ମନକୁ ଆସିଯାଏ।
ଆଗକୁ କ'ଣ ଲକ୍ଷ୍ୟ ରହିଛି? କ'ଣ
ଆଗକୁ ଲକ୍ଷ୍ୟ ରହିଛି? ସେ ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଦେଖାଯାଉ କ'ଣ ହେବ, ସେ ତ ପରର ଘଟଣା, ମୁଁ ତ ମୋ କର୍ତ୍ତବ୍ୟ କରିଚାଲିଛି।
ତଣ୍ଟି ଉପରେ ପ୍ରେସର ପଡ଼ୁଥିବ ଦିନ ତମାମ, ଆପଣ ଗୋଟେ ଡାଇଲଗକୁ ବା ଯେଉଁ ସଂଳାପ କହୁଛନ୍ତି, ଯେଉଁ ଯାତ୍ରା ସଂଳାପ କଥା କୁହନ୍ତୁ, ଭିଲିଆନ କଥା କୁହନ୍ତୁ, ମିମିକ୍ରି କଥା କୁହନ୍ତୁ, ଆପଣ ବିଭିନ୍ନ ପ୍ରକାରର ମାହୋଲକୁ ନେଇକି ପ୍ରଚାର କରନ୍ତି, ତଣ୍ଟି ଉପରେ କେତେ ପ୍ରେସର?
ପ୍ରେସର ଗୋଟେ ସେଟା ଆଦତ ପଡ଼ିଗଲାନି, ଏତେଟା ଆଉ ଜଣା ପଡ଼ୁନି ପ୍ରେସର, ଏଇଟା ତ ପେସା ହେଇଗଲାନି ଆଉ।
ବର୍ତ୍ତମାନ ସାଲିଆ ସାହିରେ ବୁଲୁଛନ୍ତି, କୋଉ କୋଉ ଏରିଆରେ ଆପଣ ପ୍ରଚାର କରୁଛନ୍ତି?
ଏରିଆ ତ ଏ ଭୁବନେଶ୍ୱରଟା ସବୁ ବହୁତ କିଛି ଏରିଆକୁ ସେ ଫିଲ୍ଅପ୍ କରୁଛନ୍ତି, ତାପରେ ଏତେ ଏରିଆଟା ନା ଆମେ ଜାଣିନୁ ନା।
ରୂପେ ଯାତ୍ରା ପ୍ରଚାର ଗାଡ଼ି ସାଲିଆସାହିରେ ଯାତ୍ରା ପଡ଼ିଥିବା ବେଳେ ପ୍ରଚାର ଗାଡ଼ି ଭୁବନେଶ୍ୱର ଏରିଆ ବୁଲିକି ପ୍ରଚାର କରୁଛି। ଏନେଇକି ଯାତ୍ରା କମିଟିର ମେମ୍ବର ମଧ୍ୟ ଅଛନ୍ତି ଗାଡ଼ି ଆଗରେ, ଯେଉଁମାନେ କି ବସିକି କୋଉ କୋଉ ଜାଗା ଗାଡ଼ି ବୁଲିବ ଏବଂ କୋଉଠୁ ଲୋକଙ୍କୁ ଦର୍ଶକ ଆଣୁଛି। ଯେତେବେଳେ କହିବା ସାଲିଆସାହିରେ ଦୁଇ ଦୁଇଟି ପାର୍ଟି ଖେଳିକି ଯାଇଥିବା ବେଳେ ଅନ୍ୟ ପାର୍ଟି ରାଜଧାନୀ ଅପେରା ଏବେ ସାମିଲ ହୋଇଛି। ଦୀର୍ଘ 2 ଦିନ ଧରି ନାଟକ ଚାଲିଛି ଏବଂ ପୁନର୍ବାର ମାକୁ ନେଇକି ମହାଭାରତ ଏବେ ନାଟକ ଚାଲିଛି। ବର୍ତ୍ତମାନ କମିଟି ମେମ୍ବର ଅଛନ୍ତି। ଭାଇ, କୋଉ କୋଉ ଏରିଆ ବୁଲୁଛି ଯାତ୍ରା ବାଡ଼ି?
ଆମର ସାଲିଆ ସାହି ଏଣ୍ଟ୍ରାଲ ବୁଲି ରେଣ୍ଟାଲ ଯେଉଁ ଆମର ଭରତପୁର, ଏପଟ ନନ୍ଦନକାନନ, ନନ୍ଦନ ବିହାର, ରଘୁନାଥପୁର, ଗାଡ଼କଣ, ରଙ୍ଗମାଟିଆ, ବୋଟପଡ଼ା, ଆଉ ଆମର ହାତିଆ, ଯେଉଁ ଆମର ପଳାଶୁଣି, ରସୁଲଗଡ଼, ଡିଜିପି କଲୋନୀ, ପାଣ୍ଡରା ଛକ, କେନାଲ ରୋଡ଼ ହେଇ ଝାରପଡ଼ା ହେଇ ଆମେ କଳ୍ପନା ରୋଡ଼ ହେଇ ଏବେ ଜଷ୍ଟ ମାର୍କେଟ ବିଲ୍ଡିଂ ରୋଡ଼ରେ ଚାଲିଛୁ, ପୋଖରୀପୁଟ ହେଇ ଖଣ୍ଡଗିରି ବୁଲି।
ସାଲିଆସାହିରେ ଏତେ ଗଣ୍ଡଗୋଳ ହୁଏ, ଆପଣ କମିଟି ବାଲା ଏ ବଡ଼ ବଡ଼ ପାର୍ଟି ମାନଙ୍କୁ ନେଇ ନାଟକ କରୁଛନ୍ତି, କେତେ ସଂଘର୍ଷ କରି ତାକୁ ଚଲାଉଛନ୍ତି?
ଆମ 50 ଜଣ ମେମ୍ବର ଭିତରେ ସମସ୍ତେ ଭାଇ ଭାଇ ଭଳିଆ ଚାରା, ସମସ୍ତେ ମିଳିମିଶି ରହୁଛୁ।
କିଛି ବି ଆମର ଗଣ୍ଡଗୋଳ କିଛି ହବାର ନାହିଁ। ଶାନ୍ତି ଶୃଙ୍ଖଳା ସହ ଆମେ ଟୋଟାଲ ଯାତ୍ରା ଆଗକୁ ବଢ଼େଇ ଚାଲିଛୁ। ଦୁଇଟା ପାର୍ଟି ଗଲାଣି, ଇଏ ତୃତୀୟ ନମ୍ବର ପାର୍ଟି ଆମର ଚାଲିଛି। କିଛି ବି ଆମର ଝଗଡ଼ା ଝାଟି କିଛି ହେନ୍ ତେନ୍ କିଛି ନାହିଁ।
ବସ୍ତି ବାସିନ୍ଦା ଲୋକ ଦିନକୁ ଯିଏ 400 ଟଙ୍କା ମଜୁରୀ ପାଉଛନ୍ତି, ସେମାନେ କ'ଣ ଏତେ ସଂଖ୍ୟା ଯାତ୍ରା ଦେଖୁଛନ୍ତି?
ଆଜ୍ଞା, ନିହାତି ଦେଖିବେ। ବହି ଯଦି ଭଲ ହବ, ଲୋକ ଦେଖି ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକ ଦେଖିବାକୁ। ଭୁବନେଶ୍ୱର ଏଣ୍ଟ୍ରାଲ ଯେହେତୁ ପ୍ରଚାର ଗାଡ଼ି ବୁଲୁଛୁ, କୋଣ କୋଣରୁ ଆସୁଛନ୍ତି ଲୋକ ଦେଖିବାକୁ।
ଆଗକୁ ଆଉ କମିଟିର କ'ଣ ଲକ୍ଷ୍ୟ ରହିଛି? ଏବେ ତ ଦୁଇଟି ପାର୍ଟି ଯାଇଛି, ଏବେ 3 ନମ୍ବର ପାର୍ଟି ଚାଲିଛି।
ସେ ତ ଆଜ୍ଞା ପ୍ରେସିଡେଣ୍ଟ ସେକ୍ରେଟାରୀ ଯାହା କରିବେ। ଆଗକୁ ଅଛି ଯାତ୍ରା, ଆହୁରି ଚାରୋଟି ପାର୍ଟି ଆସିବ, ତାପରେ ଦେଖିବା କୋଉ କୋଉ ପାର୍ଟି କ'ଣ ଆସୁଛି।
ଦେଖୁଥିଲେ ଯେଉଁଭଳି ଭାବେ ସାଲିଆସାହିରେ ଯାତ୍ରା ଚାଲିଛି, ଦୁଇଟି ପାର୍ଟି ଯାଇଥିବା ବେଳେ ବର୍ତ୍ତମାନ ତୃତୀୟ ନମ୍ବର ପାର୍ଟି ଚାଲିଛି ଏବଂ ଆଗକୁ ଆହୁରି ଲକ୍ଷ୍ୟ ରଖାଯାଇଛି ଯେ ଆହୁରି ଅନେକ ବଡ଼ ବଡ଼ ପାର୍ଟି ଆସିବେ, ନାମୀଦାମୀ ପାର୍ଟି ସାମିଲ ହେବେ ଏବଂ ବସ୍ତିର ଲୋକମାନଙ୍କୁ ଗୋଟେ ନାଟକ ପ୍ରତି ଆଗ୍ରହ ସୃଷ୍ଟି କରାଇବା ଏବଂ ଲୋକଙ୍କ ଯେଉଁ କଳାକାର ଲୋକଙ୍କୁ ଦେଖିବା ପାଇଁ ଚାହୁଁଥିଲେ ସେମାନଙ୍କୁ ଦେଖାଇବା ଏବଂ ବସ୍ତିରେ ଭାଇଚାରାର ମୂଲ୍ୟ ଦେଖେଇ ସମସ୍ତଙ୍କୁ ସାମିଲ କରି ଗୋଟେ ବଡ଼ ଆୟୋଜନ କରିବା ସାଲିଆସାହିରେ କମିଟି ପକ୍ଷରୁ ନିଆରା ପ୍ରୟାସ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।